ହଁ ସାଙ୍ଗମାନେ, ମୋ ସାଙ୍ଗରେ ଆଜି ଗୋଟେ ଛୋଟିଆ ଦୁର୍ଘଟଣାଟେ ଘଟିଗଲା, ସେଇଟା ଭିଡ଼ିଓ ଶେଷରେ କହିବି। ତ ଆସନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ସକାଳୁ ସକାଳୁ ସବୁ ନିତ୍ୟକର୍ମ ସାରି ଫଟାଫଟ ଲାଗି ପଡ଼ିଲି ଜଳଖିଆ ପ୍ରସ୍ତୁତି କରିବାକୁ। ଜଳଖିଆ ବନେଇ ସାରି ମୋ ପାଇଁ ବାଢ଼ି ଆଣିଲି ଖାଇବାକୁ। ତ ମୋତେ ଟିକେ ଆଜି ପଖାଳ ଖାଇବାର ଥିଲା, ସେଥିଲାଗି ପଖାଳ, ତା ସହିତ ଭଜା ଆଉ ଟମାଟୋ ଚୋଳା। ତ ପଖାଳ ଖାଇବାର ମଜା ଟିକେ ଅଲଗା ପ୍ରକାର ନାହିଁ କହିଲେ ସାଙ୍ଗମାନେ? କାହାକୁ ପଖାଳ ଭଲ ଲାଗେ ଟିକେ କମେଣ୍ଟ କରି ନିହାତି କହିଦେବେ। ତାପରେ ଆଉ କ'ଣ, ଖାଇ ପିଇ ସାରି ଖରାବେଳ ରୋଷେଇ କରିଦେଲି। ଖରାବେଳ ରୋଷେଇ ସାରି ସମସ୍ତଙ୍କୁ ଖାଇବାକୁ ଦେଇ ଟିକେ ଆମେ 4ଟା ବେଳେ ନନ୍ଦ ଭାଉଜ ଦୁହେଁ ରାସ୍ତାରେ ଚଲାଚଲି କଲୁ। ତ ଚଲାଚଲି ଯିବା ବାଟରେ ପଡ଼ିଗଲା ଗୁପଚୁପ ଗାଡ଼ି। ଆଉ କ'ଣ କରିବୁ, ଗୁପଚୁପକୁ ଆଉ ଦେଖିବା କ'ଣ ସମ୍ଭାଳି ପାରିଲୁ? ଗୁପଚୁପ ଦୁଇ ଚାରିଟା ଖାଇ ସଭା ଶେଷରେ ଟିକେ ସେପଟା ଖାଇଦେଲୁ। ତାପରେ ଆଉ କ'ଣ, ଚାଉମିନ ଟିକେ ଖାଇଦେଇ ଘରକୁ ଆସିଥିଲୁ। ହଁ ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି ନା ମୋ ସାଙ୍ଗରେ ଗୋଟେ ଯେଉଁ ଛୋଟିଆ ଦୁର୍ଘଟଣାଟେ ଘଟିଲା। ହଁ, ରୋଷେଇ କଲାବେଳେ ଏମିତି ଭାବରେ ମାନେ ଚାଲୁଥିଲି ଯେ ଝୁଣ୍ଟି ଗଲି, ନଖଟା ମୋର ଉପୁଡ଼ିଗଲା। ସତରେ ବହୁତ କଷ୍ଟ ହେଉଛି, ବିନ୍ଧା ଛିଟକା ହେଉଛି।